ଏମିତି ଖେଳିଲେ ସେ ଖାଇବ, ନହେଲେ ଖାଇବନି। ରୋଲ ଦେଖେ, ବିଲରୁ ଧରା ହେଇକି ଆସିଛି କଙ୍କଡ଼ା ଆଉ କେତେ କେରାଣ୍ଡି। ଏ ବର୍ଷା ଦିନେ ତ ସବୁ କେରାଣ୍ଡି ଆଉ ବିଲ ମାନଙ୍କରେ ଆଉ ପଡ଼ି ଜାଲରେ ସବୁ ଜାଲ ବସା। ଏଥିରେ ତିନିଟା କଙ୍କଡ଼ା ବିଲରୁ ନେଇକି ଆସିଛନ୍ତି ତା ବାବା। ଶମ୍ଭୁନୁ କାହିଁ ଖାଉନି, ଆଉ ଦେଖିକି ଖାଇବ ବୋଲି ନେଇକି ଆସିଛନ୍ତି ତିନିଟା କଙ୍କଡ଼ା। ହେଠି ଦେଖ, ଟିକେ ଟିକେ କଙ୍କଡ଼ା ହେଇଛି। ଏଇ ବର୍ଷା ଯେଉଁ ଲାଗି ରହୁଛି, କଙ୍କଡ଼ା କେରାଣ୍ଡି ସବୁ ପୁରା ବିଲରେ ଭର୍ତ୍ତି, ପୁରା ସେ ଜାଲରେ ସବୁ ପଡ଼ୁଛନ୍ତି। ଏଠି ତୋଡ଼ି, ଏଇଟା କି ମାଛ ଗୋଟେ? ଗଡ଼ିଶା ନା କ'ଣ? ଗଡ଼ିଶା ମାଛ, କଉ ମାଛ ଏଠି। ଆଉ କେରାଣ୍ଡି ନେଇକି ଯାଇଛନ୍ତି ସେଠି, ମା ଭଜା ଭଜି କରିବେ, ବେସର ହବ, ନେଇକି ଯାଇଛନ୍ତି। ଆଉ ଚୁନା ମାଛ। ଅତୁନ ଆସିଛି, ଅତୁନ ଭାଇ ଆସିଛି, ଖେଳିବ ଶମ୍ଭୁ ସାଙ୍ଗରେ। ଏଇଠି ଅତୁନ ଭାଇ, ଶମ୍ଭୁର ଅତୁନ ଭାଇ ବୋଲେ ତା ଜୀବନ। ଆଉ ଚପଲ କ'ଣ ଧରୁଛୁ ସେଠି? ଏଇଠି ଅତୁନ ଭାଇ ଦେଖ, ତା ଅତୁନ ଭାଇ। ଅତୁନ ବୋଲେ ତା ଜୀବନ ଶମ୍ଭୁ। ଆଉ ସିଏ ଅତୁନ ହିନ୍ଦୀ ଆସିବ, ଟିଉସନ ଗଲାବେଳେ ଶମ୍ଭୁକୁ ଦେଖିବ, ଟିଉସନରୁ ଆସିଲା ବେଳେ ଶମ୍ଭୁକୁ ଟିକେ ହାବୁଡ଼ିକି ଯିବ, ସ୍କୁଲ ଯିବା ଆସିବା କଲାବେଳେ ହାବୁଡ଼ି ଦେଇକି ଯିବ। ସେ ଅତୁନ ଶମ୍ଭୁ ବେଲେ ବାଇ, ସେ ଶମ୍ଭୁ ଅତୁ ଭାଇ ବେଲେ ବାଇ। ଆଉ ଆସିଛନ୍ତି ଏଇନୁ ଦୁଇ ଜଣ ଯାକ ଖେଳୁଛନ୍ତି। ଆଉ ଖେଳୁଥାନ୍ତୁ, ମୁଁ ଟିକେ ଯାଉଛି, ଟିକେ କ'ଣ ସିଲେଇ ଫିଲେଇ କଟାକଟି ଟିକେ କରିବି। ଥୋଇଲିଣି, କଟାକଟି କରିବି ବୋଲି କରିପାରୁନି। ଏମିତି ଟିକେ ଖେଳିବ, ମୋବାଇଲଟା ଦେଇଦେବି, ଡିଜେ ଟିକେ ବଜେଇକି ତାଙ୍କର ସେ ଖେଳିବେ। ମୁଁ ଯାଉଛି କଟାକଟି ଟିକେ ସିଲେଇ କରିବି। ଆଉ ହଁ, ଧରିଲୁ କଙ୍କଡ଼ା? ପଳଉଛି, ପଳେଇଲା, ପଳେଇଲା, ପଳେଇଲା। ହୁଁ, ନା, ପଳେଇଲା କଙ୍କଡ଼ା। ହୁଁ, କଙ୍କଡ଼ା କୁଆଡ଼େ ଗଲା? କଙ୍କଡ଼ା କାଇଁ ଲୋ? ହୁଁ, ଧନ, ମାଛ କାଇଁ? କାକା, କାକା କାଇଁ ଲୋ ଧନ? କାକା କାଇଁ? କାଇଁ କାକା? ହୁଁ, କାକା କାଇଁ? କଙ୍କଡ଼ା ଧରିବୁ? ଧରିବୁ କଙ୍କଡ଼ା? ଧରିବୁ, ଧରିବୁ କଙ୍କଡ଼ା? କଙ୍କଡ଼ା। ହୁଁ। ଅମୃତଭଣ୍ଡା ପକେଇକି ଟିକେ ଉପମା କରିକି ଖାଇଲି। ଆଉ ସେ ବାପ ପୁଅ ତ ଟିକେ ଶୋଇ ଗଡ଼ୁଛନ୍ତି, ଆଉ ମୁଁ ତ ଖାଉଛି। ଆଉ ରୋଷେଇବାସ ହବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦେଖନ୍ତୁ ସକାଳୁ ସକାଳୁ କ'ଣ ସବୁ କାମ ଚାଲିଛି। ଆଉ ଆମର ଏଇଠାଟା ଯେଉଁ ଅସନା ହେଇଥିଲା, ଆଜି ଢଳେଇ ପଡ଼ିକି ମେଜା ହେବ, ପଲସ୍ତରା ହେବ, ଯେହେତୁ ଆଗକୁ ମହାଳୟା ଅଛି। ଆଉ ତା ବାବା ଯାଇକି ତ ଅଟୋରେ ନେଇକି ଆସିଲେ, ବଜୁରୀ ବାଲି ସବୁ ନେଇକି ଆସିଲେ। ଏଇଠାଟା ସଫାସୁତୁରା ହେଉଛି ଆଉ ଚାଲିଛି ସଫାସୁତୁରା ସବୁ। ଏଇଠାଟା ଆଜି ପରିଷ୍କାର ହେବ। ଭାତ ବସେଇ ଦେଇଛି, ସେଇ ଭିତରେ ଭାତ ହେଇଯିବ। ଆଉ ହେଇଗଲେ ସେଇନୁ ପରିଷ୍କାର ଚାଲିବ ସବୁ କାମ। ଏଇଠାଟା ପରିଷ୍କାର ହେଇଯିବ, ସିମଟ ହେଇଯିବ ସବୁ। ଆଉ କାଠରା ଯେଉଁ ଓଇ ଲାଗିଯାଉଛି, ଝଡ଼ାଝଡ଼ି କରିକି ଆଣିକି ସବୁ ଏଠି ଥୁଆ ହେବ। ବଜୁରୀ ବାଲି ସବୁ ଗଦା ହେଇଛି, ଏଇନୁ ସବୁ କାମ ହେବ। ଆଜି ଖରା ହେଇଛି, ଯାହା ମହାଳୟା ପାଗକୁ ଶୁଖାଶୁଖି କରିବାକୁ ଭଲ ହେବ। ଏଠି ଶମ୍ଭୁ କ'ଣ କରୁଛି? ଆସା ତୁ ଆଉ ସେଠି ଘଣ୍ଟା ଘଣ୍ଟି କିଛି କରନା। ହଁ, ଶମ୍ଭୁ, ଶମ୍ଭୁ, ଟାଟା ଟାଟା, ଶମ୍ଭୁ, ଶମ୍ଭୁ, ଟାଟା। ହଁ, କିନ୍ତୁ କହିଲେ ରାଗୁଛୁ ରେଣ୍ଠିଆ। କନ୍ଥିଆ ପିଲା। ଦେଖନ୍ତୁ, ଆମର ଏଠି ପଲସ୍ତରା ହେଇଗଲା ସବୁ। ଆଉ ମୋ ସ୍ୱାମୀ ଏଠି ପଲସ୍ତରା କରୁଛନ୍ତି, ମିସ୍ତ୍ରୀ ଆମର ସର୍ବଗୁଣ ସମ୍ପନ୍ନ। ହେଲେ ଆମର ପଇସା ଅଯଥାରେ ଖର୍ଚ୍ଚ କରୁନୁ। ଆଜି ତ ଚିକେନ୍ ରନ୍ଧା ହେଇଛି, ଆଉ ଆଳୁ ଭଣ୍ଡା ମଟର ପକେଇ ଫୁଟେଇବି, ପିଆଜ ହକା ଟମାଟୋ ହକା ପକେଇବି ଫୁଟେଇବି ବୋଲି ସିଝା ବସେଇ ଦେଇଥିଲି। ଏବେ ସିଟି ଆସିଲାଣି ହେରି। ହେଠି ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି। ବାରିପଟେ ଆମର ପଲସ୍ତରା ଏଇଟା କେତେ ଅଜନ୍ତରା ହେଇକି ପଡ଼ିଥିଲା, ତା ବାବା ସବୁ କରିଦେଲେ। ଏଣୁ ମିସ୍ତ୍ରୀ ଲାଗିଥିଲେ କେତେ ଗୁଡ଼ିଏ ପଇସା ନେଇଥାନ୍ତା ଏଇ ଦିଗକୁ, ଏଣୁ କେତେ ଗୁଡ଼ିଏ ପଇସା ନେଇଥାନ୍ତା। ଏବେ ପାଣି ଦେଇଦେଇଛି। ଯାହାହେଲେ ପିଲାମାନେ ଖାଇନା, ଚାରି ଜଣ ହେବ ଖାଇବେ, ଚାରି ପାଞ୍ଚ ଜଣ। ଆଉ ଏଠି ଦେଇଦେଇଛି, ଆଉ ଫୁଟେଇବି ଆଉ ଟିକେ ଖାଲି, ଆଉ କିଛି ହେବନି। ଭାତ, ଚିକେନ୍ ଆଉ ୟାକୁ ହେବ। ମାଠିଆ ବେଙ୍ଗରେ ମାଠିଆ ବେଙ୍ଗ, ଚିକେନ୍ ଝୋଳଟା ଭଲ ହେଇଛି ଟି? ଦେଖିଲ, ଚିକେନ୍ ଝୋଳଟା ଭଲ ହେଇଛି। ଆଉ ମୋ ଲାଜୁକୁରା ସାମ ଏଠି ଦେଖ ଖାଇ ବସିଛନ୍ତି, ତାଙ୍କୁ ଶହେ ଲାଜ ବାବୁ। ହଁ, କେତେ ମାସ? ମୋ ଦିଅର କହୁଛନ୍ତି ଖଟା ଖାଇବେ। ପାଣ୍ଡା ଖାଇବ ଟି ଆଉ? ଆଉ ଦେବି ଟିକେ ନା କ'ଣ? ନାଇଁ, କେଡ଼େ ଲାଜୁକୁରା ପାଣ୍ଡା ବାବୁ। ନ ଖାଇବ ସବୁ ତାହେଲେ ପକେଟରେ ବାନ୍ଧିବି ସବୁ ଖାଇବା ଥୋଇଦେବି ପକେଟରେ, ହେଲା? ଟିକେ ଖାଇଦିଅ ସବୁ। ଅତୁନୁ, ତୁ ଖଟା ଖାଇବ? ଆଉ କ'ଣ? ଆଉ ତାଙ୍କ ବାବା ସିଏ ବି ସେମିତି ପଇସା ପତ୍ରରେ ସମସ୍ତଙ୍କୁ ସେମିତି ସାହାଯ୍ୟ କରିବେ। ତା ବୋଲି କ'ଣ ସେ ମୁକେଶ ଅମ୍ବାନୀ ନା କ'ଣ? ସେଇଟା ନୁହଁ। ତାଙ୍କ ପାଖରେ ଯେତିକି ବି ଅଳ୍ପ ବହୁତ ଅଛି, କେତେବେଳେ କିଏ ସୁବିଧା ଅସୁବିଧାରେ ମାଗିଲେ ସିଏ ସାହାଯ୍ୟ କରନ୍ତି। ଅସୁବିଧା ସମୟରେ ସାହାଯ୍ୟ କରିବାଟା ଭଲ କଥା। ଆଉ ପଇସା ପତ୍ରରେ ହଉ କି ଯେଉଁଥିରେ ବି ହଉ, ଆଉ ସୁବିଧା ଅସୁବିଧାରେ ବି ସାହାଯ୍ୟ କରୁଛନ୍ତି। ତାଙ୍କର ଏଇ ଗୁଣ ଭାରି ଭଲ ଲାଗେ। ଯିଏ ରାତି ଅଧରେ ଅସୁବିଧାଟେ ପଡ଼ିଥିଲେ ବି, ଭଲ ମନ୍ଦଟେ ହଉ, ଯେତେବେଳେ ଯିଏ ଡାକିଲା ମାନେ ଆଗରେ ଯାଇକି ଠିଆ ହେବେ। ଆଉ ଗୋଟେ।
ସିଏ ବାପ ପୁଅ ଝିଅ ଚାରି ଜଣଙ୍କ ଆଗରେ ଆମେ ଶାଶୁ ବୋହୂ ତିନି ଜଣ ଯାକ କିଛି ବି ଭିଡ଼କୁ ନୁହଁ। ତାଙ୍କୁ ଯେମିତି ରୋଷେଇବାସ ଭଲ ମନ୍ଦ ପିଠାପଣା ଆସେ, ଆମକୁ ସେତେଟା ଆସେନି। ମୁଁ ଭାବୁଛି କେମିତି ଭଗବାନ ଓଲଟ ପାଲଟ କରିଦେଲେ। ସେମାନଙ୍କୁ ଝିଅ ଜନ୍ମ ଦେବାର ଥିଲା, ଆମମାନଙ୍କୁ ପୁଅ ଜନ୍ମ ଦେବାର ଥିଲା। କେମିତି କେମିତି ଓଲଟ ପାଲଟ କରିଦେଲେ, ସେଇଟା ବୁଝି ହେଉନି। ହଁ ପରା, ପିଠାପଣା ଭଲ ମନ୍ଦ ସବୁ ବିଦ୍ୟା ତାଙ୍କୁ ଜଣା। ତା ବୋଲି କ'ଣ ଆମେ ପିଠାପଣା ଭଲ ମନ୍ଦ ହେଲେ କରୁନୁ ନା କ'ଣ? କରୁଛୁ, କିନ୍ତୁ କାମ ଚଳେଇବାକୁ। ମାଣବସା ହଉ କି ଯାହା ଆମ ଘରେ ଭଲ ମନ୍ଦ ପର୍ବପର୍ବାଣୀ ଅଛି, ଆମେ କରୁଛୁ ନା। ଆଉ ଆମେ କରୁଛୁ, ବାବା ବି ମିଶିକି କରିଦେଉଛନ୍ତି। ବାପ ପୁଅ ତିନି ଜଣ ଯାକ ମିଶିକି କରିଦେଉଛନ୍ତି। ଆଉ ଅପା ତ ଶାଶୁଘର ଗଲେଣି ହେରି, ଆଉ ସିଏ ଆସିକି କରନ୍ତେ ନା କ'ଣ? ଆଉ ସିଏ ମିଶିକି, ବଡ଼ ଭାଇ ତ ସିଆଡ଼େ ରହୁଛନ୍ତି, ଇଏ ବାପ ପୁଅ ମିଶିକି ଯାହା ଭଲ ମନ୍ଦଟେ ହେଲେ ବି ପିଠାପଣା ମିଶିକି କରୁଛନ୍ତି ଏମିତି। ଆଉ ମିତା ବାପା ବି, ମାନେ ମୋ ନଣନ୍ଦ ଯେଉଁ, ସିଏ ବି ସେମିତି ସେଇଠି ତାଙ୍କ ଶାଶୁ ଘରେ ଯାହାର ବାହା ପାଣି ଭଲ ମନ୍ଦ ହେଲେ ଆଉ ତାଙ୍କୁ ବି ଡାକୁଛନ୍ତି। ତାଙ୍କର ହାତରେ ଟିକେ ଯେହେତୁ ରୋଷେଇବାସଟା ଟିକେ ଭଲ, ତାଙ୍କୁ ବି ରୋଷେଇବାସ କରିବାକୁ ଡାକୁଛନ୍ତି। ଯିଏ ବନ୍ଧୁବାନ୍ଧବରେ ଯିଏ ଭଲ ମନ୍ଦ ଯାହାର ହେବ। ଆଉ ଏଇଟା କ'ଣ ପାଟିରେ ପଡ଼ୁଛି, ଖରାପ ଜିନିଷ ଗୁଡ଼ା। ଆଉ ରୋଷେଇବାସ କରିବାକୁ ଡାକୁଛନ୍ତି, ଯେହେତୁ ତାଙ୍କ ହାତରେ ଟିକେ ରୋଷେଇବାସ ଟିକେ ଭଲ ବୋଲି ଡାକୁଛନ୍ତି। ସିଏ ବି ସେମିତି ସେଇଠି ମିଶିମାଶିକି ସମସ୍ତଙ୍କ ସାଙ୍ଗରେ ଚଳୁଛନ୍ତି। ତାଙ୍କର ବାପ ପୁଅ ଚାରି ଜଣ ଯାକ କିନ୍ତୁ ପର ଉପକାରୀ। ଏଇଟା ଗୋଟେ ତାଙ୍କର ଯାହା ହଉ ଭଲ ଗୁଣ। ସବୁ ଶମ୍ଭୁ ବାବାଙ୍କୁ ତ ସବୁ ବିଦ୍ୟା ଜଣା। ଆଉ ଭଗବାନ ତାଙ୍କୁ ସତରେ କେଉଁ ଚାଉଳରେ ଗଢ଼ିଛନ୍ତି, ମାନେ କହିଲେ ଆପଣମାନେ ବିଶ୍ୱାସ କରିପାରିବେନି। ମାନେ ସେ ତାଙ୍କ ବାବାଙ୍କୁ ବି ସବୁ ଜଣା, ମାନେ ରୋଷେଇ ବାସ ଭଲ ମନ୍ଦ ପିଠାପଣା ନଡ଼ିଆ କୋରାଠୁ ଧରିକି ସବୁ ବିଦ୍ୟା ଜଣା। ଆଉ ତାଙ୍କର ମାନେ ଘର ତିଆରି ବି, ମାନେ ନିଜେ ବି ସେଇ ଘରଟା, ଆମର ଯେଉଁ ପୁରୁଣା ଘରଟା, ନିଜେ ବି ବାପ ପୁଅ ତିଆରି କରିଛନ୍ତି ମିଶିକି। ଆଉ ଲୋକ ଲଗେଇଛନ୍ତି ଯେଉଁ ମାନେ ବୁହା ବୁହି ସେ ସିମେଣ୍ଟ ଫିମେଣ୍ଟ ଗୋଡ଼ି ଫୋଡ଼ି ବୁହାବୁହି କରିବା ପାଇଁ। ଆଉ ନହେଲେ ବାପ ପୁଅଙ୍କର ସତରେ ତାଙ୍କୁ ବହୁତ ଭଗବାନ ବିଦ୍ୟା ଦେଇଛନ୍ତି। ଆଉ ତାଙ୍କରି ଭଳି, ତାଙ୍କ ବାପାଙ୍କ ଭଳି ତାଙ୍କର ବି ବିଦ୍ୟା ଅଛି। ମାନେ ରୋଷେଇବାସ, ନଡ଼ିଆ କୋରା, କାକେରା ପିଠା, ମାନେ ସବୁ ବିଦ୍ୟା ଜଣା। ଏଇ ପାଇପ୍ ଆମର ଯେଉଁ ଘରେ ଦେଖୁଛ, ମାନେ ବସିଛି, ଯେଉଁ ମାନେ ଟାଙ୍କି ଫାଙ୍କି ବସିଛି, ପାଣି ପାଇପ୍ ଫାଇପ୍ ଯେଉଁ ସବୁ ବସିଛି, ସବୁ ସେ ନିଜେ କିଣାକିଣି କରିକି ଆଣିକି ବସେଇଛନ୍ତି। ଆଉ ୱାରିଙ୍ଗ ଫାରିଙ୍ଗ କାମ, ଆଉ ମାନେ ଲାଇନ୍ ୱାରିଙ୍ଗ ଫାରିଙ୍ଗ କାମ, ଆଉ କେଉଁଟା ଖରାପ ଖରାପ ହେଇଗଲେ ବି ଗ୍ରାଇଣ୍ଡର ଫ୍ରାଇଣ୍ଡର ସବୁ ସଜବାଜ କରିଦେଉଛନ୍ତି। ଆଉ ଧରିନିଅ 700 800 କି 2000 ଲୋକ ଖାଇଲା ଭଳିଆ ବି କି ରୋଷେଇବାସ ବି ଜାଣି ଦେଉଛନ୍ତି। ମାନେ ସବୁ କରୁଛନ୍ତି, ଭଲ ବି ରୋଷେଇ ତାଙ୍କ ହାତରେ ଟେଷ୍ଟ, ସବୁ ସବୁ ବିଦ୍ୟା ଜାଣିଛନ୍ତି। ଖାଲି ଗୋଟିଏ ଗୁଣ ଖରାପ, ପାନ ପୁଡ଼ିଆ ଟିକେ ଖାଉଛନ୍ତି। ସେଇଥିପାଇଁ ଟିକେ ମୁଁ ଟିକେ କହିଦେଉଛି ବେଳେବେଳେ, ସେଇଥିପାଇଁ ଆମ ଭିତରେ ଟିକେ ରାଗ ରୁଷା ସିନା ହେଇଯାଉଛି, ନହେଲେ ସବୁ ତାଙ୍କର ଭଲ ଗୁଣ। ଆଉ ସବୁ ଜିନିଷ ଆଣିବେ ଯେମିତି ସେମିତି ସବୁ ଜିନିଷ ଆଣିବେ, ଟୁକୁମୁକୁ ଜିନିଷ, ଦାନ୍ତିକିଲିଠୁ ମିକ୍ସଚରଠୁ ଧରିକି ସବୁ ଜିନିଷ ନେଇକି ଆସିବେ ଘରକୁ। ମାନେ ଇପି ଫିପି ସବୁ ଦରବ। ମୁଁ କିଛି କହେନି, ମୋର ତ ଅଧେ ଜିନିଷ ମନେ ରୁହେନି, ଆଉ ସିଏ ମନେ ପକେଇକି ହାତୀ ସଜ ଭଳିଆ ସବୁ ଧରିକି ଆସିବେ ଘରକୁ। ଆଉ ଏଇ ପାନ ପୁଡ଼ିଆ ଟିକେ ଯେଉଁ ଖାଉଛନ୍ତି, ମୁଁ ସେଇଥିପାଇଁ ତାଙ୍କ ଉପରେ ଟିକେ ରାଗୁଛି। ଏରା ଖାଇଲେ ଯେହେତୁ ଦେହ ଖରାପ ହେବ, ଟିକେ ଶୁଣୁନାହାନ୍ତି। ଆଉ ସେଇଟା ତ ତାଙ୍କର ଖରାପ ଗୁଣ, ନହେଲେ ଆଉ ସବୁ ଗୁଣ ତାଙ୍କର ଭଲ। ଆଉ ଏଇ ଯେଉଁ ପଲସ୍ତର ହେରିକା କଲେ, ମିସ୍ତ୍ରୀ ଫିସ୍ତ୍ରୀ ଏନୁ ଲାଗିଥିଲେ କେତେ ଗୁଡ଼ାଏ ପଇସା ନେଇଥାନ୍ତା। ଯାହାହେଲେ ଏନୁ 1500 ଟଙ୍କା ଖଣ୍ଡେ ଯାହା ଲାଗିଥାନ୍ତା, ଲେବର ମିସ୍ତ୍ରୀ ହେଇକି ଲାଗିଥାନ୍ତେ, ଆଉ ଯାହା ନିଜ ହାତରୁ କିଣାକିଣି ହେଇଥାନ୍ତା। କିନ୍ତୁ ତାଙ୍କୁ ସେଇ ସବୁ ସେ ନିଜେ ଏକା ପିଲା ଟିକେ ଲଗେଇ ଦେଇକି ବୁହାବୁହି କରିବା ପାଇଁ ସିଏ ଏକା ସବୁ ଏଠି କରିଦେଲେ। ଏଇଠାଟା ପରିଷ୍କାର ହେଇଗଲା, ଦେଖନ୍ତୁ ଏଠି। ଆଉ କଲର୍ ଫଲର୍ ବି ସେ ଦେଇ ଦେଉଛନ୍ତି। ଆଉ ପ୍ଲାଏ ଫ୍ଲାଏ ସେଠି ପକାପକି, ଇଏ ସେ ସିଲିଂ ଫିଲିଂ ସବୁ ବିଦ୍ୟା ଜଣା। ଦେଖିବେ ଏନୁ କେଟାନୁ କୁନମୁନିଆ ସବୁ ମାନେ ଟେବୁଲ୍ ଫେବୁଲ୍ ଚଉକି ବି ତିଆରି କରିଦେଉଛନ୍ତି। ବସିଲା ଟାଇମ୍ରେ ତାଙ୍କ ମୁଣ୍ଡକୁ ଯାହା ଜୁଟିବ ସବୁ ତିଆରି କରିଦେଉଛନ୍ତି। ଆଉ ଡ୍ରାଇଭିଂ ବି କାର ଫାର ଆଉ ଟ୍ରାକ୍ଟର ଆଉ ସବୁ ଚଲେଇ ଦେଉଛନ୍ତି। ହଁ, ଅଟୋ ବି, ଅଟୋ ତ ଚଲାଉଛନ୍ତି ଜାଣିଛନ୍ତି, ପାସେଞ୍ଜର ହଉ ଏଇଟା ହଉ ଚଲେଇ ଦେଉଛନ୍ତି। ସବୁ ବିଦ୍ୟା ଜଣା। ଆଉ ବିଲବାଡ଼ି କାମ ବି ତ ଜାଣିଛନ୍ତି, ଲୋକ ଲଗେଇକି ହଉ, ଲୋକ ତ ଲାଗୁଛନ୍ତି, ଇଏ ଟିକେ ନଠିଆ ହେଲେ ହେବନି, ଆଉ ଲୋକ ଲାଗୁଛନ୍ତି। ଆମର ତ ବ୍ୟବସାୟ ବେଉସା ସେଇଆ, ଆଉ ବିଲବାଡ଼ି କାମ କରିବା, ନହେଲେ ଯେଉଁ ଚାଉଳ ଫାଉଳ ମିଳୁଛି ଆପଣମାନଙ୍କୁ, ଟଙ୍କିକିଆ ଚାଉଳ କେଉଁଥିରୁ ଯାଉଛି? ଆମେମାନେ ଯେଉଁ ଚାଷ କରୁଛୁ ସେଇଥିରୁ ଯାଉଛି ନା। ଆଉ ଆମେ ଚାଷକୁ କିନ୍ତୁ ଯେଉଁ ଚାଷ ସିନା କରୁଛୁ, କିନ୍ତୁ ତା ପାଇଁ କିଛି ଲାଭ ହିଁ ନାହିଁ। ହେଲେ ବି କ'ଣ କରିବା, ଖାଇବା ପାଇଁ ତ ପୁଣି ଯୋଗାଡ଼ିଆ ଦରକାର ନାହିଁ ଧାନ ଫାନ। ଆଉ ସେଥିପାଇଁ ଚାଷବାସ ହେଉଛି, ବିଲବାଡ଼ି ତ ଅଛି, ଆଉ ତାକୁ ଚାଷବାସ କରୁଛନ୍ତି, ଆଉ ଲୋକ ଲଗେଇକି ହଉ ପଛେ ସବୁ କରୁଛନ୍ତି। ଆଉ ମୁଁ ତାଙ୍କୁ ନାହିଁ କରୁଛି, ବିଲବାଡ଼ି କିଛି କାମ କରନି, ହେଲେ ବି କହୁଛନ୍ତି ନାଇଁ ନାଇଁ, ସମସ୍ତେ ଖାଇବେ, ଆମେ ଖାଇବା, କିନ୍ତୁ ପରିଶ୍ରମକୁ କିଛି ନୁହଁ।
ଆମେ ସିନା ଟଙ୍କାଟାରେ ବି ପାଇଯାଉଛେ ଚାଉଳ, ଯିଏ ବି ଟଙ୍କାଟେ ପାଇଯାଉଛନ୍ତି ଚାଉଳ, କିନ୍ତୁ ଟଙ୍କାଟାକୁ ପରିଶ୍ରମ କରିକି କେତେ ଚାଉଳଟା କଷ୍ଟରେ ହେଉଛି, ଯିଏ ପରିଶ୍ରମ କରୁଛି ସିଏ ଏକା ଜାଣୁଛି। ଆଉ ଲାଜ କ'ଣ? ମୂଲିଆ ମଜୁରୀ ଲାଗୁଥିବା ଲୋକ ଲାଜ କାହିଁକି ଲାଗିବ? ଯିଏ ଘର ଦ୍ୱାର ଲେବର ମିସ୍ତ୍ରୀ ଯେଉଁ କାମ କରୁଛନ୍ତି, ତାଙ୍କ ମାନ ଲାଜ କାହିଁକି ଲାଗିବ? ସେଇ ଲେବର ମିସ୍ତ୍ରୀ ମାନେ ତ ନଥିଲେ ଏଇ କୋଠା ବାଡ଼ି ହୁଅନ୍ତା ନା କ'ଣ? ସେଇ ବିଲ ବାଡ଼ିରେ ଚାଷବାସ ନ କଲେ ଆପଣମାନେ ଖାଇପାରନ୍ତେ ନା କ'ଣ? ଧନୀ ଲୋକ ହଉ, ଗରିବ ଲୋକ ହଉ, ଯାହା ବି ହଉ, ପାଞ୍ଚଟା ଲୋକର ପେଟରେ ପଡ଼ୁଛି ନା ନାହିଁ? ପରିଶ୍ରମକୁ କିଛି ଲାଭ ନାହିଁ। ମାନେ ଧାନ ଚାଷ ହଉ, ସେ ପନିପରିବା ଚାଷ ହଉ, ଯାହା ବି ହଉ, କିଛି ଲାଭ ନାହିଁ। ଆଉ ଏମିତି ଦୁଃଖ ସୁଖ ଚାଲିଛି ସେମିତି ସଂସ୍ଥା। ଆଉ ସେକ ବି ମାନେ ଆମର ତ ଜାଣିଥିବେ କାଳୁପଡ଼ା ସେକ ଫେମସ୍। ସେ ବି ସେକ ଫେକ ଜାଣିଛନ୍ତି, ଭଙ୍ଗା ଭଙ୍ଗି ହେଲେ ବନ୍ଧା ବନ୍ଧି ବି ଜାଣିଛନ୍ତି। ଆମର ଦେଢ଼ଶୁର ବି ଦେଇଛନ୍ତି ନା କେନ୍ଦୁଝରରେ। ଆଉ ସେ ଦୁଇ ଭାଇ ଯାକ ରହୁଥିଲେ। ଆଉ ଆମେ ତ ଏଇଠି ପୁଅ ହେଇକି ଆସିଲୁ। ସେ ସେଇଠି ବି ଏଇଠି କେମିତି ଛାଡ଼ିକି ଯିବେ ଏକୁଟିଆ? ଆଉ ଯାହାହେଲେ ବାବା ମା' ଥିଲେ, ଏବେ ସିନା ମରିଗଲେଣି 2-3 ବର୍ଷ ହେଲା। ଆଉ କେମିତି ଛାଡ଼ିକି ଯିବେ? ସେଇଠି ବି ଭାଇ ଆମର ସେଇଠି ସେକ କ୍ଲିନିକ୍ ଦେଇଛନ୍ତି, ତାଙ୍କର ଫ୍ୟାମିଲି ନେଇକି ରହିଛନ୍ତି। ଆଉ ଆମେ ତ ଏଇଠି ଅଛୁ, ବାବା ମା' ସେଇଠି ଅଛନ୍ତି। ଆଉ ରାତି ପାଇଲେ ଭଲ ମନ୍ଦ ଦେବା ନେବା ଯିବା ଆସିବା ସବୁ ହେଉଛି। ଆଉ ମୁଁ ବି ପ୍ରାୟ ଯାଇକି ରୁହେ। ଆଉ ଏଇଠି ଯଦି ଛାଡ଼ିକି ଯିବି ହେରି, ତାହେଲେ ଏଇ ଘର ଓଇ ହୁଙ୍କା ହେଇଯିବ ନା। ଆଉ ସେଥି ବି ଦେହ ମୁଣ୍ଡ ହେଲେ ଯାଉଛି। ଆଉ ମୋର ତ ଗୋଟିଏ ହେଲେ ନଣନ୍ଦ, ମାନେ ତାଙ୍କର ତ ଗୋଟିଏ ଭଉଣୀ, ଇଏ ଦୁଇ ଭାଇ। ଆଉ ତାଙ୍କୁ ବି ସେମିତି ସବୁ ବିଦ୍ୟା ଜଣା। ସେ ବି ଏବେ ମେଡ଼ିକାଲ ଲାଇନରେ ଅଛନ୍ତି। ଆଉ ଡାକ୍ତରଠୁ କହିଲା ଭଳିଆ ଅଧିକ ବଳିକି ଆଉ ଔଷଧପତ୍ର, ମେଡ଼ିସିନ, ଭଲ ମନ୍ଦ କେଉଁଟା କେତେବେଳେ କେମିତି କ'ଣ ଖାଇବ, ପଢ଼ାପଢ଼ି ସବୁ ଜାଣି ଦେଉଛନ୍ତି, ସବୁ ବିଦ୍ୟା ଜାଣିଛନ୍ତି। ଆଉ ଡାକ୍ତରଠୁ ବି ବଳିକି କହିଲା ଭଳିଆ ଚଳିବ। ମାନେ ସେ ଭାରି ପରିଶ୍ରମୀ ଲୋକ। ମାନେ ତିନି ଦୁଇ ଚାରି ମାନେ ବାପକୁ ମିଶେଇକି ଏ ଦୁଇ ପୁଅ ଝିଅ ମିଶିକି ପୁରା ବହୁତ ପରିଶ୍ରମୀ ଲୋକ। ଆଉ କ'ଣ କରିବା? କିନ୍ତୁ ଆମେ ଦୁଇ ଯା କିନ୍ତୁ ତାଙ୍କ ଆଗରେ କିଛି ନୁହଁ। ଆମକୁ ତ ନଡ଼ିଆ କୋରା ଆସୁନି, ପିଠାପଣା ମୋତେ ଏବେ ଟିକେ ଟିକେ ଆସିଲାଣି। ରୋଷେଇବାସ ଏତେ ଆସୁନଥିଲା। ଆଉ ଆସୁଥିଲା, ଆସୁନଥିଲା କି ଆସୁଥିଲା, ଟିକେ ସାଧା ଜିନିଷ ପ୍ରାୟ ମୁଁ ଟିକେ ରାନ୍ଧେ। ଆମିଷ ଫାମିଷ ଏତେ ରାନ୍ଧି ଆସେନି, ଯେହେତୁ ମୁଁ ଆମିଷ ଟିକେ ପିଲାବେଳୁ ବି ଖାଏନି। ଆଉ ଭାଉଜମାନେ ଆମର ସହଜେ ତ ମା' ଆମର ମରିଯାଇଛନ୍ତି, 10-11 ବର୍ଷର ହେଇଥିଲି। ଆଉ ବାପା ଥିଲେ, ଆଉ ଏବେ ମରିବାର ହେଇଗଲାଣି। ମୋ ପୁଅକୁ ଯେତେ ବର୍ଷ ହେଲା, ସେତିକି ବର୍ଷ ମୋ ନନା ମରିବାର ହେଲାଣି। ଆଉ ଯାହାହେଲେ ହେଇଗଲାଣି 2 ବର୍ଷ ଖଣ୍ଡେ ହେଇଗଲାଣି ମରିବାର। ଆଉ ନହେଲେ ଭାଇ ଭାଉଜମାନେ, ବଡ଼ ବାହାର ଭାଉଜମାନେ ଯେଉଁ ରୋଷେଇବାସ କରନ୍ତି, ମାମା ବି ରୋଷେଇ କରେ, ମୁଁ ଟିକେ ଦେଖିଦିଏ। ଆଉ ସେମାନେ ଆମିଷ ଫାମିଷ ରାନ୍ଧନ୍ତି, ମୁଁ ଟିକେ ଆମିଷ ଫାମିଷ ରାନ୍ଧିବାକୁ ମୋତେ ଟିକେ ଭଲ ନୁହଁ। ଆଉ ମୁଁ ଆମିଷ ଫାମିଷ ଟିକେ ଆସିଲେ ଘରକୁ ମୋତେ ଟିକେ ଭଲ ଲାଗେନି, ରାଗ ଲାଗେ, କାନ୍ଦେ, ଚିଡ଼ିମିଡ଼ି ହୁଏ, ମୋତେ ଟିକେ ଭଲ ଲାଗେନି। ଆଉ ଏଇଠି ତ ତାଙ୍କର ସବୁବେଳେ ଆମିଷ, ରାତି ପାଇଲେ ମାଛ ମାଂସ, ମାଛ ଫାଛ ହେଲେ ସବୁବେଳେ ଖାଇବେ। ଏବେ ଟିକେ ଚେଞ୍ଜ ହେଲାଣି ମୁଁ ଆସିବା ପରେ। ଆଉ ତା ବୋଲି କ'ଣ ଖାଇବେନି ନା କ'ଣ? ଖାଇବେ, କିନ୍ତୁ ଅଧିକ ଯେଉଁ ଭଲ ମନ୍ଦ ବାରଣ ଥିଲା, ଏବେ ଟିକେ ବାରଣ ହେଲାଣି। ଆଉ ଏମିତି ଆଉ କ'ଣ। ଆଉ ନହେଲେ ଆମେ ଦୁଇ ଯା ଯାକ, ମୋ ବଡ଼ ଯା ଆଉ ମୁଁ, ଆମେ ଦୁଇ ଯା ଯାକ ଆମ ହାତରେ ପିଠାପଣା ଟିକେ ଆସୁନି, ଭଲ ମନ୍ଦ ଟିକେ ଏତେ ଆସେନି। ମୁଁ ଏବେ ଟିକେ ଟିକେ କରିଦେଉଛି, କାକେରା ପିଠା ନହେଲେ ସୁଜି ମଣ୍ଡା, ଇଏ ଗୋଟେ ଗୋଟେ ପିଠା ଜାଣି ଦେଉଛି ଆଉ କରୁଛି ଟିକେ। ନହେଲେ ମୋତେ ପିଠାପଣା ବି ଆସେନି, ନଡ଼ିଆ ଫଡ଼ିଆ ଟିକେ କୋରା ଏବେ ଯାକେ ବି ଯେତେ ଚେଷ୍ଟା କଲେ ହେଉନି। ଆଉ ରୋଷେଇବାସ ଟିକେ ଜାଣିଦେଲିଣି ଆଉ ଟିକେ ଟିକେ, ଆଉ ଏମିତି। ଆଉ ଆମ ବଡ଼ ଯାଆଙ୍କ ହାତରେ ଭଲ ରୋଷେଇବାସ ହେଉଛି, କିନ୍ତୁ ମୁଁ ବି ରୋଷେଇବାସ ଟିକେ କରୁଛି ଏବେ। ତାଙ୍କଠୁ ସବୁ ଦେଖା ଦେଖି କରିକି ଟିକେ ଆଇଡ଼ିଆ ଖର୍ଚ୍ଚ କରିକି ରୋଷେଇବାସ କରୁଛି ଆଉ। ହଁ ପରା। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଶମ୍ଭୁ ଡେଲି ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ସେୟାର ବି କରିବେ ମଧ୍ୟ। ଆଉ ଏଇଠି ମୋର ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି। ଆଉ ଜୟ ଜଗନ୍ନାଥ।